ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନା ଦରକାର ଅଛି ଦହି ନା ତେଲ, କେବଳ ଡାଲି ଚାଉଳରୁ ଜଳଖିଆ ବନିବ ସୁପର ସଫ୍ଟ, ସୁପର ସ୍ପଞ୍ଜି। ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ। ନା ଦରକାର ଅଛି ପିଆଜ, ନା ଦରକାର ଅଛି ରସୁଣ, ତଥାପି ଜଳଖିଆ ବନିବ ସୁପର ଟେଷ୍ଟି, ସମସ୍ତଙ୍କ ମନକୁ ପାଇଲା ଭଳି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ତଳେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଡାଲି ଚାଉଳର ଏଇ ସୁପର ହେଲ୍ଦି ରେସିପି ବନେଇବା ପାଇଁ ଆମକୁ ଡାଲି ଦରକାର। ଏଇ ଛୋଟ ଗିନାରେ ମାପ କରି ମୁଁ ଗୋଟେ ଗିନା ବୁଟ ଡାଲି ନେଇଛି। ଆପଣ ଚାହିଁଲେ ବୁଟ ଡାଲି, ହରଡ଼ ଡାଲି ମିଶାଇକି ନେଇପାରିବେ। ସେଇ ସେମ୍ ଗିନାରେ ମାପ କରି ମୁଁ ଗୋଟେ ଗିନା ନର୍ମାଲ ଅରୁଆ ଚାଉଳ ନେଇଛି, ଯେଉଁ ଅରୁଆ ଚାଉଳରେ ଆପଣମାନେ ପିଠା ବନାନ୍ତି। ଡାଲି ଯେତିକି ନେବେ, ଚାଉଳ ସେତିକି ନେବେ। ଆପଣ ଚାହିଁଲେ ଡାଲି ଅଧା ନେଇପାରିବେ, କିନ୍ତୁ ଯେହେତୁ ଆମେ ବିନା ଦହିରେ ବନାଉଛୁ, ଯେତିକି ଡାଲି ସେତିକି ଚାଉଳ ହେଲେ ଜଳଖିଆ ଫୁଲିବ। ଏବେ ଡାଲି ଚାଉଳକୁ ଭଲ ଭାବରେ 2-3 ଥର ପାଣିରେ ଧୋଇ ଭଲ ପାଣିରେ ଆମେ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ଆପଣ ଚାହିଁଲେ ରାତି ସାରା ବି ବତୁରେଇ ପାରିବେ। 4-5 ଘଣ୍ଟା ପରେ ଏଠି ଦେଖନ୍ତୁ, ଆମର ଡାଲି ଚାଉଳ ଭଲ ଭାବରେ ବତୁରି ଯାଇଛି। ଡାଲି ଦେଖନ୍ତୁ, ହାତରେ ଭାଙ୍ଗିଲେ ଏମିତି ଭାଙ୍ଗି ଯାଉଥିବା ଦରକାର। ଡାଲି ଭଲ ଭାବରେ ବତୁରିଲେ ଆମର ଜଳଖିଆ ଭଲ ଭାବରେ ଫୁଲିବ। ଏବେ ଡାଲି ଚାଉଳକୁ ଏଇଭଳିଆ ଛାଙ୍କୁଣିରେ ଛାଣି ଆମେ ଏକ୍ସଟ୍ରା ପାଣି ସବୁ ବାହାର କରିଦେବା। ଡାଲି ଚାଉଳରେ ପାଣି ରହିଲେ ଆମକୁ ବାଟିବା ସମୟରେ ଅସୁବିଧା ହେବ, ଆମେ ଜାଣିପାରିବା ନାହିଁ କେତେ ପାଣି ବାଟିବା ସମୟରେ ଦେବା। ସେଥିପାଇଁ ପ୍ରଥମରୁ ଡାଲି ଚାଉଳକୁ ଆପଣମାନେ ଛାଙ୍କୁଣିରେ ଛାଣି ଅଲଗା ରଖିନେବେ, ତାପରେ ଗ୍ରାଇଣ୍ଡର ଜାର୍ରେ ଦେବେ। ସେଥିରେ ଏବେ ଆମେ 1 ଇଞ୍ଚ ଅଦା ଦେଇଦେବା, 2ଟି କଞ୍ଚା ଲଙ୍କା ଦେଇଦେବା। ଆପଣମାନେ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ଆପଣ ଯଦି ରସୁଣ ଖାଉଥିବେ, ଏଇ ଷ୍ଟେଜ୍ରେ 4-5 କୋଲା ରସୁଣ ଦେଇପାରିବେ। ଡାଲି ଚାଉଳ ବତୁରାଇ ରଖିଥିବା ପାଣିରୁ ଅଳ୍ପ ପାଣି ଆମେ ଦେବା। ପ୍ରଥମେ ଅଳ୍ପ ପାଣି ଦେଇ ବାଟିବେ, ତାପରେ ଯେତିକି ଦରକାର ହେବ ସେତିକି ପାଣି ଦେଇ ଆପଣ ଏ ପିଠଉକୁ ଟିକେ ବହଳିଆ ବାଟିବେ। ପିଠଉକୁ ଜମା ବି ଆପଣମାନେ ପାଣିଆ କରିବେ ନାହିଁ, ନହେଲେ ଜଳଖିଆ ଆମର ଭଲ ଭାବରେ ହେବ ନାହିଁ। ଏଇଟା ହେଉଛି ଜଳଖିଆ ବନେଇବାର ପ୍ରଥମ ଟିପ୍ସ। ଏବେ ଡାଲି ଚାଉଳ ସବୁ ଆମେ ବାଟି ନେଲେ, ଭଲ ଭାବରେ 3-4 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ଫେଣ୍ଟି ନେବା, ଯାହାଦ୍ୱାରା ଡାଲି ଚାଉଳ ଭିତରେ ଏୟାର ଆସିଯିବ ଏବଂ ଆମ ଜଳଖିଆ ଫୁଲିବ। ଏଇଟା ହେଉଛି ସେକେଣ୍ଡ ଟିପ୍ସ। 3-4 ମିନିଟ୍ ଫେଣ୍ଟି ସାରିବା ପରେ ଦେଖନ୍ତୁ, ଡାଲି ଚାଉଳ ବଟା ଟିକେ ହାଲକା ହେଇଗଲା। ଏବେ ଏଇ ଡାଲି ଚାଉଳ ବଟାକୁ ଆମେ ଦୁଇ ଭାଗରେ ଭାଗ କରିନେବା। ଯେହେତୁ ଆଜି ଆମେ ଦୁଇ ପ୍ରକାରର ଜଳଖିଆ ବନେଇବା, ସେଥିପାଇଁ ଦୁଇ ଭାଗ କରିନେବା। ଏପଟେ ଚାଲନ୍ତୁ, ଗୋଟେ କଢ଼ାଇରେ ଆମେ ଅଳ୍ପ ପାଣି ଗରମ କରିବା। ପାଣି ଭିତରେ ଯଦି ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ଥିବ, ଏମିତି ଷ୍ଟାଣ୍ଡ ରଖିବେ, ନହେଲେ ଏମିତି ଗିନା ଆପଣମାନେ ରଖିପାରିବେ। ଗିନା ଉପରେ ପ୍ଲେଟ୍ ରଖି ଆଜିର ଜଳଖିଆକୁ ଆପଣମାନେ ବନେଇ ପାରିବେ। ଏବେ କଭର କରି ପାଣିକୁ ଫୁଟିବା ପାଇଁ ଆମେ ଛାଡ଼ିବା। ଆଜିର ଜଳଖିଆକୁ ମୁଁ ଏଇ ପ୍ଲେଟ୍ରେ ବନେଇବି, ସେଥିପାଇଁ ଦୁଇଟି ପ୍ଲେଟ୍ ନେଇଛି। ଆପଣ ଚାହିଁଲେ ଗିନାରେ ବି ବନେଇ ପାରିବେ। ଆଗରୁ ବହୁ ଜଳଖିଆ ମୁଁ ଗିନାରେ ବନେଇ ଦେଖେଇଛି, ଆଜି ଏଇ ପ୍ଲେଟ୍ରେ ବନେଇ ଦେଖେଇବି। ପ୍ଲେଟ୍ରେ ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀଜ୍ କରିନେବେ, ଯାହାଦ୍ୱାରା ଜଳଖିଆ ପ୍ଲେଟ୍ରୁ ଇଜିଲି ବାହାରି ଆସିବ, ଜମା ପ୍ଲେଟ୍ରେ ଲାଗିବ ନାହିଁ। ଆପଣ ଚାହିଁଲେ ଏମିତି ଗିନାରେ ବନେଇ ପାରିବେ, ନହେଲେ ଇଡଲି କୁକରରେ ଛୋଟ ଛୋଟ ଇଡଲି ସେପ୍ରେ ମଧ୍ୟ ବନେଇ ପାରିବେ। ଏବେ ଆମେ ରଖିଥିବା ବିରି ଚାଉଳ ବଟାରୁ ଗୋଟେ ଭାଗ ନେବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ପିଞ୍ଚ ହଳଦୀ ଦେବା, ବେଶୀ ହଳଦୀ ଦେବେ ନାହିଁ, ହଳଦିଆ ବାସ୍ନା ହେବ। ଗୋଟେ ଚାମଚ ଚିନି ଦେବା ଏବଂ ସେଥିରେ 2 ଚାମଚ ଲେମ୍ବୁ ରସ ଦେବା। ଫାଳେ ଲେମ୍ବୁର ରସ, ଚିନି ଏବଂ ଲେମ୍ବୁ ରସ ଦେବା ଦ୍ୱାରା ଜଳଖିଆ ଖାଇବା ପାଇଁ ଖଟା ମିଠା ଲାଗିଥାଏ। ଯେହେତୁ ଆମେ ଦହି ଦେଉନାହୁଁ, ସେଥିପାଇଁ ଫାଳେ ଲେମ୍ବୁର ରସ ଆପଣମାନେ ନିଶ୍ଚୟ ଭାବରେ ଦେବେ, ଜମା ବି ସ୍କିପ୍ କରିବେ ନାହିଁ। ଲେମ୍ବୁ ରସ ଦେଲେ ଜଳଖିଆ ଫୁଲିବ। ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଆପଣ ଏମିତି ବହଳିଆ ରଖିବେ, ଜମା ବି ପାଣିଆ କରିବେ ନାହିଁ। ଯେହେତୁ ଆମେ ଇନଷ୍ଟାଣ୍ଟ ଜଳଖିଆ ବନେଇବା, ଜଳଖିଆକୁ ଫୁଲିବା ପାଇଁ ଆମେ ଇନୋ ଦେବା। ଆପଣମାନଙ୍କ ପାଖରେ ଯଦି ଇନୋ ନଥିବ, ଆପଣମାନେ ଅଧା ଚାମଚରୁ ଟିକେ କମ୍ ଖାଇବା ସୋଡ଼ା ଦେବେ। ଗୋଟେ ପାଉଚରୁ ଅଧା ଇନୋ ଆମେ ଏଇ ଜଳଖିଆରେ ଦେବା, ଆଉ ଅଧା ରଖିଥିବା ଆର ଭାଗରେ ଦେବା। ଇନୋ ଦେଇସାରିବା ପରେ ଆପଣମାନେ 1ରୁ 2 ଚାମଚ ପାଣି ଦେଇଦେବେ, ଇନୋ ଆକ୍ଟିଭେଟ୍ ହେଇଯିବ। ଇନୋ ଦେଇସାରିବା ପରେ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବେ, ଦେଖିବେ ବ୍ୟାଟର ଟିକେ ହାଲକା ହେଇଯିବ। ଇନୋ ଦେଇସାରିବା ପରେ ଆଉ ବେଶୀ ସମୟ ବ୍ୟାଟରକୁ ଆପଣ ବାହାରେ ରଖିବେ ନାହିଁ, ନହେଲେ ଜଳଖିଆ ଫୁଲିବ ନାହିଁ। ସାଙ୍ଗେ ସାଙ୍ଗେ ଆପଣ ତେଲ ଗ୍ରୀଜ୍ କରି ରଖିଥିବା ପ୍ଲେଟ୍ରେ ଦେଇଦେବେ। ସେଥିପାଇଁ ଆଗରୁ ଆପଣମାନେ ତେଲ ଗ୍ରୀଜ୍ କରି ପ୍ଲେଟ୍କୁ ରେଡ଼ି କରି ରଖିଥିବେ। ଏବେ ଜଳଖିଆ ଉପରେ ସୁନ୍ଦର ଦେଖାହେବା ପାଇଁ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା ଏବଂ ଅଳ୍ପ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଏବେ ପ୍ଲେଟ୍ ଆମ ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ଆମେ ପାଣିକୁ ଦେଖିବା। ପାଣି ଦେଖନ୍ତୁ, ଏବେ ଆମର ଫୁଟିଗଲାଣି। ପାଣି ଫୁଟିଯିବା ପରେ ପାଣି ଉପରେ ଆପଣମାନେ ଏମିତି ଗିନା ରଖିନେବେ।
ଗିନା ଉପରେ ଯଦି ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ଥିବ ଷ୍ଟାଣ୍ଡ ରଖିବେ, ନହେଲେ ଗୋଟେ ଛୋଟ ପ୍ଲେଟ୍ ରଖି ତା ଉପରେ ଆମେ ଜଳଖିଆକୁ ରଖିନେବା। ପ୍ଲେଟ୍କୁ ଆପଣମାନେ ଧ୍ୟାନର ସହିତ ରଖିବେ। ଏବେ କଭର କରି ହାଇ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିବା। ଜମା ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ କିମ୍ବା ଲୋ କରିବେ ନାହିଁ। 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ଜଳଖିଆ ଫୁଲି ଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ମଝିରେ ଆପଣମାନେ ଏମିତି ଫର୍କରେ ଚେକ୍ କରିବେ। ଫର୍କ ଦେଖନ୍ତୁ ପୁରା କ୍ଲିନ୍ ଅଛି, ତାମାନେ ଆମର ଜଳଖିଆ ପୁରା ସିଝି ଯାଇଛି। କଢ଼ାଇରେ ଆପଣମାନେ ପ୍ରଥମରୁ ଟିକେ ଅଧିକ ପାଣି ଦେଇଥିବେ, କାରଣ ହାଇ ଫ୍ଲେମ୍ରେ 15 ମିନିଟ୍ ଷ୍ଟିମ୍ ହେବ। ଯଦି ଆପଣଙ୍କ ଫର୍କରେ ଟିକେ ଲାଗୁଥିବ, ତାହେଲେ 1-2 ମିନିଟ୍ ଅଧିକ ସମୟ ଆପଣ ସିଝାଇ ପାରିବେ। ଏବେ ଜଳଖିଆକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଆଉ ଗୋଟେ ପ୍ରକାରର ଜଳଖିଆ ବନେଇବା। ରଖିଥିବା ଆଉ ଗୋଟେ ବାଉଲରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 1ରୁ 2 ପିଞ୍ଚ ହଳଦୀ ଦେବା, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଏବଂ ଜଳଖିଆକୁ ଟିକେ ଟେଷ୍ଟି କରିବା ପାଇଁ 2 ଛୋଟ ଚାମଚ ଧଳା ରାଶି ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଧଳା ରାଶି ଥିବ ନିଶ୍ଚୟ ଦେବେ, ଯଦି ନଥିବ ସ୍କିପ୍ କରିବେ। ଜଳଖିଆକୁ ଫୁଲିବା ପାଇଁ ଆମେ ସେଥିରେ ଫାଳେ ଲେମ୍ବୁର ରସ ଦେଇଦେବା। ଯେହେତୁ ଆମେ ବିନା ଦହିରେ ବନାଉଛେ, ଲେମ୍ବୁ ରସ ନିଶ୍ଚୟ ଦେବେ, ଜମା ବି ସ୍କିପ୍ କରିବେ ନାହିଁ। ଲେମ୍ବୁ ରସ ଦେଲେ ଜଳଖିଆ ଫୁଲିବ, ଖାଇବା ପାଇଁ ମଧ୍ୟ ଟିକେ ଚଟପଟା ଲାଗିବ। ବ୍ୟାଟରର କନସିଷ୍ଟେନ୍ସି ଏତିକି ବହଳିଆ ରଖିଥିବେ। ଏବେ ସେଥିରେ ଆମେ କିଛି ପନିପରିବା ଦେବା। ଅଳ୍ପ କିଛି ଫୁଲକୋବି, ଅଳ୍ପ କିଛି ଗାଜର, ଅଳ୍ପ କିଛି ବନ୍ଧାକୋବି। ଏବେ ତ ଶୀତଦିନ, ଏଇସବୁ ପନିପରିବା ମିଳୁଛି, ଆପଣ ଚାହିଁଲେ ଏଇସବୁ ପନିପରିବାକୁ ଦେଇପାରିବେ। ଫୁଲକୋବିକୁ ଛୋଟ ଛୋଟ କରି କାଟି ନେବେ। ଗାଜର, ବନ୍ଧାକୋବିକୁ ଆପଣମାନେ ଏମିତି ଗୋଟେ ଛୋଟ କରଣାରେ କରିନେବେ। ପନିପରିବାକୁ ଛୋଟ ଛୋଟ କରି କରିନେଲେ ସିଝିବା ପାଇଁ ସୁବିଧା ହେବ। ଆପଣ ଚାହିଁଲେ 2ରୁ 3 ଚାମଚ ଗ୍ରୀନ୍ ମଟର ଦେଇପାରିବେ। ଭଲ ବାସ୍ନା ପାଇଁ ଅଳ୍ପ କିଛି କଟା ହୋଇଥିବା ଧନିଆ ପତ୍ର ମଧ୍ୟ ଦେଇପାରିବେ। ଯେତେ ଭେଜିଟେବୁଲ୍ସ ଦେବେ, ଆପଣଙ୍କ ଜଳଖିଆ ସେତେ ହେଲ୍ଦି ହେବ। ଭଲ ଭାବରେ ମିଶାଇ ନେବେ। ଏମିତି ବହଳିଆ ବ୍ୟାଟର ବନାଇବା ପାଇଁ ଆପଣମାନେ ଚେଷ୍ଟା କରିବେ। ଏବେ ଏଇ ଜଳଖିଆକୁ ଆମେ ଗିନାରେ ବନାଇବା। ସେଥିପାଇଁ ଗିନାରେ ଅଳ୍ପ ତେଲ ଦେଇ ଗ୍ରିଜ୍ କରି ସାଇଡ଼ରେ ରଖିନେବା, ଯାହାଦ୍ୱାରା ଜଳଖିଆ ବନାଇବା ପାଇଁ ସୁବିଧା ହେବ। ଜଳଖିଆ ବନାଇବା ପୂର୍ବରୁ ଏସବୁ କାମ ଆପଣମାନେ ରେଡ଼ି କରି ରଖିନେବେ। ଏବେ ସେଥିରେ ଆମେ ରଖିଥିବା ଅଧା ଇନ ଦେଇଦେବା। ଇନ ବଦଳରେ ଆପଣ ଚାହିଁଲେ ଖାଇବା ସୋଡ଼ା ବି ଦେଇପାରିବେ। ଆପଣ ଯଦି ଡାଲି ଚାଉଳକୁ ବାଟି ରାତି ସାରା ଫର୍ମେଣ୍ଟେସନ୍ କରିଦେବେ, ତାହେଲେ ଇନ କିମ୍ବା ଖାଇବା ସୋଡ଼ା ଦେବା ପାଇଁ ଦରକାର ପଡ଼ିବ ନାହିଁ। ଇନ ଦେଇସାରିବା ପରେ ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇ ନେବେ, ଯାହାଦ୍ୱାରା ଇନ ଆକ୍ଟିଭେଟ୍ ହେଇଯିବ। ଏବେ ଆମେ ରଖିଥିବା ଗିନାରେ ଏଇ ଜଳଖିଆକୁ ଦେଇଦେବା। ଗିନା ଫୁଲ୍ କରିବେ ନାହିଁ, ଅଧା ଗିନା କରିବେ, ଯାହାଦ୍ୱାରା ଜଳଖିଆ ଫୁଲି ଉପରକୁ ଉଠି ଆସିବ। ସେମ୍ ପ୍ରୋସେସ୍ରେ ଏଇ ଜଳଖିଆକୁ ଆମେ ହାଇ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ସିଝାଇ ନେବା। ଏପଟେ ଚାଲନ୍ତୁ ଆଉ ଗୋଟେ ପ୍ରକାରର ବନେଇ ଦେଖାଇ ଦେଉଛି। ଯଦି ଆପଣ ତେଲ ଦେଇ ଜଳଖିଆକୁ ବନାଇବା ପାଇଁ ଚାହିଁବେ, ତାହେଲେ ଏମିତି ଗୋଟେ ପାନ୍ କିମ୍ବା ତାୱା ନେଇଯିବେ। ସେଥିରେ ଅଧା ଚାମଚରୁ ବି କମ୍ ତେଲ ଦେଇଦେବେ। ତେଲ ଗରମ ହେଇଯିବା ପରେ ସେଥିରେ ଆପଣମାନେ ଅଳ୍ପ ଧଳା ରାଶି ଦେଇଦେବେ। ଧଳା ରାଶି ଦେଲେ ଜଳଖିଆ ଖାଇବା ସମୟରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଅଳ୍ପ ଆପଣମାନେ ସୋରିଷ ଦେଇଦେବେ। ଧଳା ରାଶି ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିବେ। ଧଳା ରାଶି ସୋରିଷ ଫୁଟିଯିବା ପରେ ରଖିଥିବା ବ୍ୟାଟରରୁ 2-3 ଡଙ୍କି ଆଣି ଆପଣମାନେ ଏମିତି ଟିକେ ମୋଟା ଆକାରରେ ଦେବେ, ବେଶୀ ପତଳା କରିବେ ନାହିଁ। ବୁଢ଼ା ଚକୁଳି ଯେମିତି ଦିଆଯାଏ ସେମିତି ଦେଇଦେବେ। 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 1 ମିନିଟ୍ ପରେ ଆପଣମାନେ ସ୍ପାଚୁଲାରେ ଚାରିପଟକୁ ଏମିତି ସମାନ କରିନେବେ, ଯାହାଦ୍ୱାରା ଚକୁଳି ପିଠା ଦେଖିବା ପାଇଁ ସୁନ୍ଦର ଲାଗିବ। ଏବେ ଆମେ କଭର କରିଦେବା 4-5 ମିନିଟ୍ ଲୋ ଫ୍ଲେମ୍ରେ। 4-5 ମିନିଟ୍ ପରେ ଏଠି ଦେଖନ୍ତୁ, ଜଳଖିଆର ସାଇଡ଼୍ ଅଂଶ ସିଝିଯାଇଛି, କିନ୍ତୁ ମଝି ଅଂଶ ସିଝି ନାହିଁ। ଏବେ ଅଳ୍ପ ତେଲ ନେଇ ଉପରେ ଦେଇଦେବା, ଯାହାଦ୍ୱାରା ଜଳଖିଆକୁ ଯେତେବେଳେ ଆମେ ଓଲଟାଇ ଦେବା ତଳପଟ ବି ଭଲ ଭାବରେ ସିଝିଯିବ। ତଳପଟ ଦେଖନ୍ତୁ ବହୁତ ସୁନ୍ଦର ଲାଲ କଲର୍ ହେଇଯାଇଛି। ଏବେ ତଳପଟକୁ ଆଉ 3-4 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିବା। 3-4 ମିନିଟ୍ ପରେ ଏଠି ଦେଖନ୍ତୁ, ତଳପଟ ଅଂଶ ବି ଲାଲ କଲର୍ ହେଇଯାଇଛି, ଜଳଖିଆ ଭଲ ଭାବରେ ସିଝିଯାଇଛି। ଏବେ ଆମର ଏଇ ଜଳଖିଆ ବି ରେଡ଼ି ହେଇଗଲା। ବିନା ତେଲ, ବିନା ଦହି, ବିନା ପିଆଜ ରସୁଣରେ କେତେ ସୁନ୍ଦର ଜଳଖିଆ ଆମର ରେଡ଼ି ହେଇଗଲା। ଗୋଟେ ସ୍ପୁନ୍ ନେଇ ସ୍ପୁନ୍ର ପଛପଟୁ ଆପଣ ଏମିତି ଚାରିପଟକୁ ଘୁରେଇ ବାହାର କରିନେବେ। ଦେଖିବେ ପ୍ଲେଟ୍ରେ ଜମା ବି ଜଳଖିଆ ଲାଗିବ ନାହିଁ, ବହୁତ ଇଜିଲି ବାହାରି ଆସିବ। ପ୍ଲେଟ୍ ପୁରା କ୍ଲିନ୍ ଅଛି। ଜଳଖିଆ ବି ଦେଖନ୍ତୁ କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ଦେଖାଯାଉଛି। ଆପଣ ଏଇ ଜଳଖିଆକୁ ଯେକୌଣସି ତରକାରୀ କିମ୍ବା ଚଟଣି ସହିତ ଖାଇପାରିବେ, ନହେଲେ ଏମିତି ବି ଖାଇବେ, ବହୁତ ଟେଷ୍ଟି ହେଇଥିଲା। ନିଶ୍ଚୟ ଥରେ ବନାନ୍ତୁ। ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।